କରଞ୍ଜିଆରେ ପୁଣି ଏକ ରକ୍ତରଞ୍ଜିତ ହତ୍ୟାକାଣ୍ଡ। ପୁତୁରାର ଧାରୁଆ ଅସ୍ତ୍ରର ଆଘାତରେ ବଡ଼ବାପା ରକ୍ତରଞ୍ଜିତ ହୋଇ ମୃତ୍ୟୁବରଣ କରିଛି। କରଞ୍ଜିଆରେ ପୁଣି ଏକ ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ଅଞ୍ଚଳରେ ଭୟର ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୁତୁରାର ଧାରୁଆ ଅସ୍ତ୍ର ଆଘାତରେ ନିଜ ବାପାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଭଳି ହୃଦୟ ବିଦାରକ ଘଟଣା ଆଜି ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରସ୍ଥିତ ୱାର୍ଡ ନମ୍ବର 2ରେ ବସବାସ କରୁଥିବା ପରେଶ ନାୟକ ଆଜି ଅପରାହ୍ନ ପ୍ରାୟ 2ଟା 20 ମିନିଟ୍ ସମୟରେ ଘର ଲୋକେ କୌଣସି କାମ ପାଇଁ କରଞ୍ଜିଆ ଏନ୍ଏସି କାର୍ଯ୍ୟାଳୟକୁ ଯାଇଥିବା ବେଳେ ସେ ସମୟରେ ଘରେ କେହି ନଥିବାର ସୁଯୋଗ ନେଇ ଘର ଭିତରେ ପରେଶ ନାୟକ ଏକୁଟିଆ ଶୋଇଥିବା ବେଳେ ତାଙ୍କ ପୁତୁରା ପପୁ ନାୟକ, ବୟସ 26 ବର୍ଷ, ଏକ ଧାରୁଆ ଅସ୍ତ୍ରରେ ନିଜ ବଡ଼ ବାପାଙ୍କ ଉପରେ ଆକ୍ରମଣ କରିଥିଲା। ଗୁରୁତର ଆଘାତରେ ବଡ଼ ବାପାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ହତ୍ୟା କରିବା ପରେ ଅଭିଯୁକ୍ତ ପପୁ ନାୟକ ମୃତଦେହ ପାଖରେ ବସି ରହିଥିବା ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ଘଟଣାକୁ ନେଇ ସେଠାରେ ଭିଡ଼ ଜମି ଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ କରଞ୍ଜିଆ ପୋଲିସକୁ ଖବର ଦିଆଯାଇଥିଲା। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଚିକିତ୍ସାଳୟକୁ ପଠାଇଥିବା ବେଳେ ଅଭିଯୁକ୍ତ ପପୁ ନାୟକକୁ ଗିରଫ କରି ଥାନାରେ ଅଟକ ରଖିଛି। ଏହି ହତ୍ୟା କେଉଁ କାରଣରୁ ଘଟିଲା, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଜୋରଦାର ଭାବରେ ଜାରି ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଅଭିଯୁକ୍ତ ପପୁ ନାୟକ ମାନସିକ ଭାବରେ ଅସ୍ଥିର ବୋଲି ଚର୍ଚ୍ଚା ହେଉଛି। ଉଲ୍ଲେଖଯୋଗ୍ୟ ଯେ, 2 ଦିନ ପୂର୍ବରୁ କରଞ୍ଜିଆ ବ୍ଲକ ଅନ୍ତର୍ଗତ କୁସୁପଦା ଗ୍ରାମରେ ଏକ ଅର୍ଦ୍ଧପାଗଳ ପୁଅ କୁରାଢ଼ୀ ଆଘାତରେ ନିଜ ବାପା ଓ ପଡ଼ୋଶୀଙ୍କୁ ହତ୍ୟା କରିଥିବା ଘଟଣା ଘଟିଥିଲା। ଲଗାତାର ଏଭଳି ଘଟଣାକୁ କରଞ୍ଜିଆ ଅଞ୍ଚଳର ସାଧାରଣ ଲୋକଙ୍କ ମଧ୍ୟରେ ଭୟ ଓ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ପୁତୁରା ବୋଲି ଲେଖବ ନାଇଁ କେହି। ସିଏ ମର୍ଡରର ବୋଲି ତାକୁ ଲେଖ।
ଥାନା କାଗଜପତ୍ରରେ ସମସ୍ତେ ଲେଖିବେ ନା ସେଟା?
ଥାନା କାଗଜପତ୍ର କି ପାଇଁ ଲେଖ? ସିଏ ମୁଇଁ ତାକୁ ଚିହ୍ନି ନାହିଁ। ସିଏ କିଏ? ସିଏ ଅଜଣା ଲୋକ। ସେଠି ପୁତୁରା ବୋଲି କି ପାଇଁ ଲେଖିବି? ସେ ଅଜଣା ଲୋକ। ଘରେ ନାଇଁ ଥିବା ଅବସ୍ଥାରେ ସିଏ ଯଦି ପୁତୁରା ବୋଲି ଏତେ ଦେଖାଇ ହଉଛି, ସିଏ ତେବେ ତ ନାଇଁ ମାରିଥାନ୍ତା।
କିଏ ମାରିଲା ଜାଣିନି।
କିରେ ମାରିଛି, ମୁଇଁ ନା ତାକୁ ଘର ଭିତରେ ବି ଢୁକିନି।
ବଡ଼ ବାଡ଼ି ତ ପଡ଼ିଛି ଏମିତି।
ବାଡି ପଡିଛି ନା, ତାର ହତିଆର ମାରିକିରି କାଳେ ଫିଙ୍ଗିଡ଼ି ଦେଇଛି, ସେଟା ମୁଇଁ କେମିତି ଜାଣିବି?
ତ ନାଇଁ ଥିଲା ଇଏ।
ଆଇଲା ବେଳେ ରକ୍ତ ଝୁଡୁବୁଡୁ ହେଇକିରି ପଡିଛି।
କେତେବେଳେ ଘଟଣାଟା?
ଗୁଟେ ପାଖାପାଖି ଘଟଣା। ମୁଁ ଗୁଟା ବେଳେ ଏନଏସିରୁ ଥାଇକିରି ଫୋନ କଲି ଯେ ବାପା ଟିକେ ଆଧାର ଦେଇ ପଠାଉ ବୋଇଲି। ଭାଇନା ହାତରେ ଦେଇ ପଠେଇଛନ୍ତି ଆଧାର। ମୁଇଁ ଏନଏସି ଯାଇଥିଲି, ମତେ ତା ସାଙ୍ଗେ ସେତିକି କଥା ହେଇଛେ। ଆଉ ଥରେ କଲ୍ ଯାଉଛି ଯେ ତୋ ବାପର ବେକଟା କାଟି ଦେଇଛନ୍ ବୋଲିକିରି କହୁଛନ୍ତି। ମୁଁ ସେଇଠୁ ଦୌଡ଼ିକିରି ଆସିଛେ। ଏକା ତାର ମା, ତାର ବାପ, ତାର ପୁଅ କରି ଏକା କଥାବାର୍ତ୍ତା ହେଇକିରି ମାରିଛନ୍ତି ମୋର ବାପକୁ।
ତାର ମା ସେଠି ବସିକି।
ତାର ମା ଶିଖଉଛି, ତାର ବାପ ଶିଖଉଛି, ସିଏ ପାଗଳ ବାର ଆକ୍ଟିଂ କରୁଛି, ସିଏ ମାରୁଛି ସମସ୍ତଙ୍କୁ। ତାଙ୍କ ତିନି ଜଣ ଏକା କାରସାଦି କରିକିରି ମାରିଛନ୍ତି। ତିନି ଜଣ ହେଇକିରି ମାରିଛନ୍ତି। ସେମାନେ ଖାଲି ଚେକ୍ କରୁଛନ୍ତି, ଏଇ ସିଧା ଦେଖୁଛନ୍ତି କିଏ କୁଆଡେ ଯାଉଛି, କିଏ କୁଆଡେ ନାହିଁ। ଏକଲା ଦେଖିକିରି ମାରୁଛନ୍ତି ସେମାନେ।
କଣ ଆଗରୁ କଣ ଥିଲା? ଶତ୍ରୁତା ଥିଲା?
ଆଗରୁ ନି ସିଏ ଶତ୍ରୁତା କରିଛି। ଯାହା ସାଙ୍ଗେ ସାଇରେ ସମସ୍ତଙ୍କ ସାଙ୍ଗେ ଝଗଡ଼ା ନାଗବ, ସିଏ ଆସିକିରି ମୋର ଉପରେ ରଗଡ଼ ଝାଡ଼ବ, ମୋଠି ତାର ରାଗ ଝାଡ଼ବା ମାନେ କିସ?
କିଏ?
ସେଇ କଇଁ ନଟ ଆଉ ପପୁ, ତାର ପୁଅ ହଉଛି ପପୁ। ଏଇମାନେ ସଦାବେଳେ ରଗଡ଼ ରଖିକିରି ମତେ ଇଏ କରୁଛନ୍ତି। ମୋର ବାପ ମାର ପୁଅ ନାଇଁ ବୋଲି ଆଜି ମୁଇଁ ମୋର ବାପା ମାକୁ ମୁଇଁ ଦେଖୁଛେ। ପୁଅ ଥାନ୍ତା ନା ମୁଇଁ ଏଇଠିକି ଥାନ୍ତି? ମୋର ଶ୍ୱଶୁର ଘରେ ତ ଯାଇକିରି ମୁଇଁ ରହିଥିତି ନା ନାଇଁ? ଏଟା କାରସାଦି କରିକି ମାରିଛନ୍ତି। ତାର ମା ଥରେ ଦେଖୁଛି ଏଇ ରାସ୍ତାରେ କିଏ କୁଆଡେ ଯାଉଛନ୍ତି, ସିଏ ଥରେ ଦେଖୁଛି କିଏ କୁଆଡେ ଯାଉଛନ୍ତି। ଆଜି କାକି ଫାଙ୍କା ଦେଖିଲେ, ମୋର ବାପ ଶୋଇଥିଲା, ସିଏ ଆଜି ମାରି ଦେଇଛି, ହାଣି ଦେଇଛି, କାଟି ଦେଇଛି।
ଯାଉଥିଲା ନା କି ଏନ୍ଏସି?
ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।